ରସୁଲପୁରରେ NH 16ରେ ବ୍ରିଜ୍ ଦବିବା ଘଟଣା। ଏନ୍ଏଚ୍ଏଆଇ ପ୍ରକଳ୍ପ ନିର୍ଦ୍ଦେଶକ କହିଲେ, ନିର୍ମାଣରେ ତ୍ରୁଟି ପାଇଁ ଘଟିଲା ଅଘଟଣ। ଅନୁଧ୍ୟାନ ପାଇଁ ଆସୁଛି ବିଶେଷଜ୍ଞ କମିଟି। ଆଜି ସକାଳେ ଭୁଶୁଡ଼ିଥିଲା ବ୍ରିଜ୍ର ଗୋଟିଏ ସ୍ପାନ୍, ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ଜମ୍ମୁ କାଶ୍ମୀରର ପୁଞ୍ଚ ସୁରନକୋଟ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କୀ ନିହତ, ସମସ୍ତେ ବିଦେଶୀ ନାଗରିକ ହୋଇଥିବା ସୂଚନା। ସେପଟେ ଦକ୍ଷିଣ କାଶ୍ମୀରରେ ସନ୍ଦିଗ୍ଧ ଘଟଣାକୁ ନେଇ ଏନ୍ଆଇଏର ତନାଘନା, ବିଭିନ୍ନ ସ୍ଥାନରେ ରେଡ୍। 21ରେ ସୁପ୍ରିମକୋର୍ଟରେ ମୋଦି ସରନେମ୍ ଶୁଣାଣି। ରାହୁଲ ଗାନ୍ଧୀଙ୍କର ପିଟିସନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଗୁଜରାଟ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ ସୁପ୍ରିମକୋର୍ଟ ଯାଇଛନ୍ତି ରାହୁଲ। ସୁରତ କୋର୍ଟଙ୍କ ଦଣ୍ଡାଦେଶକୁ ବଳବତ୍ତର ରଖିଥିଲେ ଗୁଜରାଟ ହାଇକୋର୍ଟ। ବିରୋଧୀଙ୍କ ମେଳିକୁ ଏନ୍ଡିଏର କାଉଣ୍ଟର। ଆଜି ଦିଲ୍ଲୀରେ ବିଜେପି ସଭାପତି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏନ୍ଡିଏ ମିଟିଂ। ସାମିଲ ହେବେ 38ଟି ସହଯୋଗୀ ଦଳ। ସେପଟେ 24 ମହାସମର ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳିର ଦ୍ୱିତୀୟ ଦିନ ଯୋଗ ଦେଇଛନ୍ତି 24 ଦଳ। ଆଗାମୀ 24 ଘଣ୍ଟା ଭିତରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ 19ରୁ 22 ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ବଲାଙ୍ଗୀରରେ ପ୍ରବଳ ବର୍ଷା ପରେ ଜଳବନ୍ଦୀ ସହରର ବହୁ ଅଞ୍ଚଳ। ପରିବା ପରେ ପରେ ଡାଲି ଓ ଚାଉଳର ପାଳି। ବଜାରରେ ହୁ ହୁ ହୋଇ ବଢୁଛି ବିଭିନ୍ନ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଦର। ଡାଲି କିଲୋ 150 ପାର। ଆକାଶ ଛୁଆଁ ଦର ବୃଦ୍ଧିକୁ ନେଇ ଚିନ୍ତାରେ ସାଧାରଣ ଖାଉଟି। ଏବଂ ରାଜଧାନୀରେ ପୁଣି ଗଜରାଜ। ଭୁବନେଶ୍ୱର ଶ୍ୟାମପୁର 28 ନମ୍ବର ୱାର୍ଡ ଅଞ୍ଚଳରେ 2 ଘଣ୍ଟା ଧରି ବୁଲିଲା ଜଙ୍ଗଲୀ ହାତୀ। ଚନ୍ଦକା ଜଙ୍ଗଲରୁ ଚାଲି ଆସିଥିବା ସୂଚନା। ଏପଟେ କଲୋନୀ ଭିତରେ ହାତୀକୁ ଦେଖି ଆତଙ୍କିତ ଲୋକେ।